ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 ଜାନୁଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 12 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, who among the following was chosen as the first recipient of Muppavarapu Venkaiah Naidu National Award for Excellence in January 2020? ଜାନୁଆରୀ 2020ରେ ମୁପାବରପୁ ଭେଙ୍କୟା ନାଇଡୁ ରାଷ୍ଟ୍ରୀୟ ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା ଭାବରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ନାମକୁ ନାମିତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option D, M S Swaminathan. Doctor M S ସ୍ୱାମୀନାଥନଙ୍କୁ ମୁପାବରପୁ ଭେଙ୍କୟା ନାଇଡୁ ରାଷ୍ଟ୍ରୀୟ ଉତ୍କୃଷ୍ଟତା ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା ରୂପରେ ନିର୍ବାଚିତ କରାଗଲା। ସେହିପରି ଡକ୍ଟର ଗୁଟା ମୁନିରତ୍ନମଙ୍କୁ ମୁପାବରପୁ ସାମାଜିକ ସେବା ରାଷ୍ଟ୍ରୀୟ ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା ରୂପରେ ନାମିତ କରାଗଲା। ପ୍ରଫେସର ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କୁ କୃଷି କ୍ଷେତ୍ରରେ ତାଙ୍କର ଯୋଗଦାନ ପାଇଁ ସମ୍ମାନିତ କରାଗଲା। ସେହିପରି ଡକ୍ଟର ଗୁଟାର ମନିରତ୍ନମଙ୍କୁ ସାମାଜିକ ସେବା ମାଧ୍ୟମରେ ଲୋକମାନଙ୍କ ଜୀବନଶୈଳୀରେ ସୁଧାର ଆଣିବାରେ ଯୋଗଦାନ ପାଇଁ ସମ୍ମାନିତ କରାଗଲା। ଏବେ ଏଠାରେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ଏଇ ଯେଉଁ ପୁରସ୍କାର ଦିଆଯାଉଛି, ଦୁଇଟି ପୁରସ୍କାର, ଇଏ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ରାଷ୍ଟ୍ରୀୟ ଉତ୍କୃଷ୍ଟତା ପୁରସ୍କାରର ସ୍ଥାପନା ମୁପାବରପୁ ଫାଉଣ୍ଡେସନ ଦ୍ୱାରା କରାଯାଇଥିଲା, ଯେବେକି ମୁପାବରପୁ ସାମାଜିକ ସେବା ପୁରସ୍କାର ସ୍ୱର୍ଣ୍ଣ ଭାରତ ଟ୍ରଷ୍ଟ ଦ୍ୱାରା ହାଇଦ୍ରାବାଦଠାରେ ଆରମ୍ଭ କରାଯାଇଥିଲା। ଦ୍ୱିତୀୟ question, Sultan Qaboos bin Said passed away recently. He was the king of which country? ନିକଟରେ ସୁଲତାନ କବୁସ୍ ବିନ୍ ସୟଦଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ କେଉଁ ଦେଶର ରାଜା ଥିଲେ? ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି ଓମାନ। ଅପସନ୍ ଡି ହେଉଛି ସଠିକ ଆନ୍ସର ଦ୍ୱିତୀୟ କ୍ୱେଶ୍ଚିନ୍ର। ଓମାନର ରାଜା ସୁଲତାନ କବୁସ୍ ବିନ୍ ସୟଦ ଜାନୁଆରୀ 2020ରେ ମୃତ୍ୟୁବରଣ କଲେ। ବ୍ରିଟେନର ସମର୍ଥନରେ ସୁଲତାନ କବୁସ୍ ବିନ୍ ସୟଦ 1970 ମସିହାରେ ତାଙ୍କ ପିତାଙ୍କ ସହିତ ଛନ୍ଦକପଟ କରି ଶାସନକୁ ଆସିଥିଲେ। ଅଫିସିଆଲି ତାଙ୍କର ଜୀବନୀ ଅନୁସାରେ ସୁଲତାନ କବୁସ୍ ବିନ୍ ସୟଦଙ୍କର ଜନ୍ମ 18 ନଭେମ୍ବର 1940 ମସିହାରେ ଦକ୍ଷିଣ ଓମାନରେ ହେଇଥିଲା। ଏବେ ଆସନ୍ତୁ ଟିକେ ନଜର ପକାଇଦେବା ଓମାନ ଦେଶ ଉପରେ। ଓମାନର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ମୁସ୍କାଟ। ସ୍ପେଲିଂ ହେଉଛି MUSCAT। Muscat ହେଉଛି ତାଙ୍କର ସବୁଠୁ ବଡ଼ ସହର ଏବଂ ରାଜଧାନୀ। ଓମାନରେ ପ୍ରଚଳିତ ଅଫିସିଆଲ ଲାଙ୍ଗୁଏଜର ନାମ ହେଉଛି ଆରବିକ। ଓମାନରେ ବର୍ତ୍ତମାନ ଯେ ରାଜା ଏବଂ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି, ତାଙ୍କ ନାମ ହେଉଛି ହାଇଥମ ବିନ୍ ତାରିକ ଅଲ୍ ସାଏଦ। ହାଇଥମ ବିନ୍ ତାରିକ ଅଲ୍ ସାଏଦ। ସେହିପରି ଓମାନରେ ବର୍ତ୍ତମାନ ଉପ ପ୍ରଧାନମନ୍ତ୍ରୀ ଅଛନ୍ତି ଫହାଦ ବିନ୍ ମହମ୍ମଦ ଅଲ୍ ସାଏଦ। ଓମାନରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Oman rial, RIAL, Oman rial. ସେହିପରି ଅନ୍ୟ କେଉଁ ଦେଶରେ ରିଆଲ କରେନ୍ସି ଚାଲୁଛି? ଇରାନ। ଇରାନରେ ମଧ୍ୟ ଇରାନିଆନ୍ ରିଆଲ ଚାଲୁଛି। ଓମାନରେ ଓମାନୀ ରିଆଲ, ଇରାନରେ Iranian real. 3 number question, at which of the following airports will Wings India 2020 be held? ନିମ୍ନଲିଖିତମାନଙ୍କ କେଉଁ ଏୟାରପୋର୍ଟଠାରେ ୱିଙ୍ଗସ୍ ଇଣ୍ଡିଆ 2020ରେ ଆୟୋଜିତ କରାଯିବ? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ବେଗମପେଟ ଏୟାରପୋର୍ଟ। ଅପସନ୍ ଡି ହେଉଛି ସଠିକ ଆନ୍ସର। ୱିଙ୍ଗସ୍ ଇଣ୍ଡିଆ 2020 ହାଇଦ୍ରାବାଦର ବେଗମପେଟ ଏୟାରପୋର୍ଟଠାରେ 12ରୁ 15 ମାର୍ଚ୍ଚ 2020ରେ ଆୟୋଜିତ କରାଯିବ। ଏହି ୱିଙ୍ଗସ୍ ଇଣ୍ଡିଆ 2020 ନାଗରିକ ଉଡ଼ାଣ କ୍ଷେତ୍ରରେ ଏକ ଅନ୍ତରାଷ୍ଟ୍ରୀୟ ପ୍ରଦର୍ଶନୀ ଏବଂ ସମ୍ମେଳନ ଅଟେ। 4 number question, who has been appointed as the chairman and managing director of State Owned Housing and Urban Development Corporation, HUDCO, in January 2020? ଜାନୁଆରୀ 2020ରେ ରାଜ୍ୟର ମାଲିକତ୍ୱ ଥିବା ଆବାସ ଏବଂ ସହରୀ ବିକାଶ ନିଗମ ହୁଡକୋର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଏମ୍ ନାଗରାଜ। ଅପସନ୍ ଏ ହେଉଛି ସଠିକ ଆନ୍ସର। ଏମ୍ ନାଗରାଜଙ୍କୁ ରାଜ୍ୟର ମାଲିକତ୍ୱ ଥିବା ଆବାସ ଏବଂ ସହରୀ ବିକାଶ ନିଗମ ହୁଡକୋର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। ହୁଡକୋର ଫୁଲଫର୍ମ ହେଉଛି Housing and Urban Development Corporation. ହୁଡକୋ ମୁଖ୍ୟତଃ ହାଉସିଂ ଏବଂ ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସକୁ ଲୋନ୍ ପ୍ରୋଭାଇଡ୍ କରିଥାଏ। 5 number question, what is the name of India's first indigenous aircraft carrier that is likely to be commissioned by early 2021? 2021ର ଆରମ୍ଭ ସୁଦ୍ଧା ସମ୍ଭବତଃ ନିୟୋଜିତ କରାଯିବାକୁ ଥିବା ଭାରତର ପ୍ରଥମ ସ୍ୱଦେଶୀ ବିମାନ ବାହକ କ୍ୟାରିୟରର ନାମ କ'ଣ ଅଟେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ବିକ୍ରାନ୍ତ। ଅପସନ୍ ଏ ହେଉଛି ସଠିକ ଆନ୍ସର। ଭାରତର ପ୍ରଥମ ସ୍ୱଦେଶୀ ବିମାନବାହକ କ୍ୟାରିୟର ବିକ୍ରାନ୍ତର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଅଛି। ଏହା 2021ର ପ୍ରାରମ୍ଭ ସୁଦ୍ଧା ଚାଲୁ ହେବାର ସମ୍ଭାବନା ମଧ୍ୟ ଅଛି। କେରଳ ରାଜ୍ୟର କୋଚିଠାରେ ଅବସ୍ଥିତ ଥିବା କୋଚିନ୍ ସିପୟାର୍ଡ ଲିମିଟେଡ୍ ବା ସିଏସ୍ଏଲ୍ରେ ପାଖାପାଖି 40,000 ଟନ୍ର କ୍ୟାରିୟର ନିର୍ମାଣ କରାଯାଉଅଛି।
6 number question, in January 2020, how many IRS, Indian Revenue Service officers of the Income Tax Department have been appointed as expenditure observer by the Election Commission for the polls in Delhi? ଜାନୁଆରୀ 2020ରେ ଦିଲ୍ଲୀରେ ନିର୍ବାଚନ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଆୟକର ବିଭାଗର କେତେଜଣ ଆଇଆର୍ଏସ୍ ଅଧିକାରୀଙ୍କୁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ବ୍ୟୟ ପର୍ଯ୍ୟବେକ୍ଷକ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 22 ଜଣ। ଆୟକର ବିଭାଗ ଦିଲ୍ଲୀରେ ନିର୍ବାଚନ ପୂର୍ବରୁ କଳାଧନ ଏବଂ ଅବୈଧ ଗତିବିଧି ଉପରେ ନଜର ରଖିବା ପାଇଁ ଏକ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଆରମ୍ଭ କରିଛନ୍ତି। 24x7 ନିୟନ୍ତ୍ରଣ କକ୍ଷ ଆରମ୍ଭ କରିଛନ୍ତି। ଏହି ସୁବିଧା ଏକ ଟୋଲ୍ ଫ୍ରି ନମ୍ବର 1800117574 ଉପରେ ଉପଲବ୍ଧ ହେବ, ଯେଉଁଠାରେ ଲୋକମାନେ କୌଣସି ଧନଶକ୍ତିର ଉପଯୋଗ କିମ୍ବା କୌଣସି ଅବୈଧ ଗତିବିଧି ହେଉଛି, ଯେକୌଣସି ରିଲେଟେଡ୍ ଇଲେକ୍ସନ୍ ରିଲେଟେଡ୍ ଅବୈଧ ଗତିବିଧି ହେଉଛି, ତା ବିଷୟରେ ସୂଚନା ଦେବା ପାଇଁ ନିୟନ୍ତ୍ରଣ କକ୍ଷକୁ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଏହା ସହିତ ନିର୍ବାଚନ ଆୟୋଗ IT ବିଭାଗ, ଇନକମ୍ ଟ୍ୟାକ୍ସ ବିଭାଗର 22 ଜଣ ଆଇଆର୍ଏସ୍ ଅଧିକାରୀଙ୍କୁ ଏହି ନିର୍ବାଚନରେ ବ୍ୟୟ ପର୍ଯ୍ୟବେକ୍ଷକ ରୂପରେ ମଧ୍ୟ ନିଯୁକ୍ତ କରିଛନ୍ତି। ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ 1911 ମସିହାରେ ଭାରତର ରାଜଧାନୀ ରୂପରେ ଗଠିତ ହୋଇଥିଲା। ତାପରେ 1956 ମସିହାରେ ଦେଶର କେନ୍ଦ୍ରଶାସିତ ପ୍ରଦେଶ ଭାବରେ ଗଠନ ହୋଇଥିଲା। ଦିଲ୍ଲୀ ନ୍ୟାସନାଲ୍ କ୍ୟାପିଟାଲ ହୋଇଥିଲା 1 ଫେବୃଆରୀ 1992 ମସିହାରେ। ଦିଲ୍ଲୀ ବର୍ତ୍ତମାନ 11ଟି ଜିଲ୍ଲା ଅଛି। ଦିଲ୍ଲୀରେ ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବେଜଲ। ସେ ଜଣେ ଆଇଏଏସ୍ ଅଧିକାରୀ ଅଟନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ମନୀଷ ସିସୋଦିଆ। 7 number question, as per the latest India State of Forest Report 2019, the forest of which of the following state and union territories have recorded the highest growing stock of wood per unit area? ନୂତନ India State of Forest Report 2019 ଅନୁସାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶର ଯେଉଁ ଫରେଷ୍ଟ ଗୁଡ଼ିକ ରହିଛି, ପ୍ରତି ୟୁନିଟ୍ କ୍ଷେତ୍ରରେ କାଠ ଏବଂ ସର୍ବାଧିକ ଷ୍ଟକ୍ରେ, ଅର୍ଥାତ୍ 144.16 ଘନମିଟର ପ୍ରତି ହେକ୍ଟର ବୃଦ୍ଧିର ରିପୋର୍ଟ ଆସିଛି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଏବଂ କାଶ୍ମୀର ଶେଷ 2 ବର୍ଷ ସମୟରେ ଫରେଷ୍ଟ କଭର କ୍ଷେତ୍ରରେ ଅଭୂତପୂର୍ବ ବୃଦ୍ଧି ହାସଲ କରିଛି ଏବଂ ଏହା ଯେତେ ସବୁ କେନ୍ଦ୍ରଶାସିତ ପ୍ରଦେଶ ଏବଂ ରାଜ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟରେ ଫରେଷ୍ଟ କଭର କ୍ଷେତ୍ରରେ ଚତୁର୍ଥ ସ୍ଥାନ ହାସଲ କରିଛି 2019ର ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ ଅନୁସାରେ। 8 number question, in January 2020, a delegation of how many foreign envoys visited Jammu and Kashmir to obtain first hand information about normalcy in the region? ଜାନୁଆରୀ 2020ରେ ଜାମ୍ମୁ କାଶ୍ମୀର କ୍ଷେତ୍ରରେ ସାମାନ୍ୟ ସ୍ଥିତି ବିଷୟରେ ପ୍ରତ୍ୟକ୍ଷ ସୂଚନା ପ୍ରାପ୍ତ କରିବା ପାଇଁ କେତେଜଣ ବିଦେଶୀ ଦୂତ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଥିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 15 ଜଣ। 15ଟି ବିଦେଶୀ ଦୂତମାନଙ୍କର ପ୍ରତିନିଧି ମଣ୍ଡଳ 9 ଜାନୁଆରୀ 2020ରେ ଜାମ୍ମୁ ଏବଂ କାଶ୍ମୀର ଗସ୍ତରେ ଯାଇଥିଲେ। ସରକାରଙ୍କ ଦ୍ୱାରା ଜାମ୍ମୁ କାଶ୍ମୀରରେ ସାମାନ୍ୟ ସ୍ଥିତି ବିଷୟରେ ପ୍ରତ୍ୟକ୍ଷ ସୂଚନା ପ୍ରାପ୍ତ କରିବା ପାଇଁ ଏହି ଯେଉଁ ଦୂତମାନଙ୍କର ଅନୁରୋଧ କ୍ରମେ ଏହି ଯାତ୍ରାର ଆୟୋଜିତ କରାଯାଇଥିଲା। ଯେଉଁ 15ଟି ଦେଶର ପ୍ରତିନିଧିମାନେ ଆସିଥିଲେ ବା ଦୂତମାନେ ଆସିଥିଲେ, ସେହି ଦେଶଗୁଡ଼ିକ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ କୋରିଆ, ଭିଏତନାମ, ବାଂଲାଦେଶ, ଫିଜି, ମାଲଦ୍ୱୀପ, Norway, Philippines, Morocco, Argentina, Peru, Niger, Nigeria, Guyana ଏବଂ ଟୋଗୋ। ଏହି 15ଟି ଦେଶର ଦୂତମାନେ ଜାମ୍ମୁ କାଶ୍ମୀର କ୍ଷେତ୍ର ଦର୍ଶନରେ ଆସିଥିଲେ, ଦେଖିବାକୁ ଆସିଥିଲେ ଯେ ନର୍ମାଲସି ଡିକ୍ଲାରେସନ୍ କରାଯାଇଛି, ସେଟା ନର୍ମାଲସି ଅଛି ନା ଆଉ କିଛି ପ୍ରୋବ୍ଲେମ୍ ଅଛି। 9 number question, where did the third Khelo India Youth Games begin in January 2020? ଜାନୁଆରୀ 2020ରେ ତୃତୀୟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆରମ୍ଭ ହେଲା? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୌହାଟୀ। ତୃତୀୟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 10 ଜାନୁଆରୀ 2020ରେ ଆସାମର ଗୌହାଟୀଠାରେ ଆରମ୍ଭ ହେଲା। ଟୋଟାଲ 20ଟି ଖେଳ ବା 20ଟି ଇଭେଣ୍ଟରେ 6500 ଆଥଲେଟ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଅଂଶଗ୍ରହଣ କରିବେ। ଜିମ୍ନାଷ୍ଟିକ୍ ପ୍ରତିଯୋଗିତାର ପ୍ରଥମ ଦିନରେ ତ୍ରିପୁରାର ପ୍ରିୟଙ୍କା ଦାସଗୁପ୍ତା 17 ବର୍ଷରୁ କମ୍ ଗର୍ଲସମାନଙ୍କର ଅଲରାଉଣ୍ଡର ମୁକାବିଲାରେ ଜିତ୍ ହାସଲ କଲେ। ସେହିପରି ଉତ୍ତରପ୍ରଦେଶର ଯତୀନ କୁମାର କନୌଜିଆ 17 ବର୍ଷରୁ କମ୍ ବଏଜ୍ ଅଲରାଉଣ୍ଡର ମୁକାବିଲାରେ ଗୋଲ୍ଡ ମେଡାଲ ପ୍ରାପ୍ତ କଲେ। ଆସାମ ରାଜ୍ୟ ଷ୍ଟେଟହୁଡ୍ର ମାନ୍ୟତା ପାଇଥିଲା 26 ଜାନୁଆରୀ 1950 ମସିହାରେ। ଆସାମର କ୍ୟାପିଟାଲ ହେଉଛି ଡିସପୁର ଏବଂ ସବୁଠୁ ବଡ଼ ସହର ହେଉଛି ଗୌହାଟୀ, ଯେଉଁଠାରେ ଏହି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଥର୍ଡ ଏଡିସନ୍ ଚାଲିଲା 10 ଜାନୁଆରୀ 2020 ଠାରୁ। ଟୋଟାଲ 20ଟି ଖେଳ ଇଭେଣ୍ଟ ହେବ, ଯେଉଁଥିରେ 6500ରୁ ଅଧିକ ଆଥଲେଟ୍ ଭାଗ ନେବେ। ଆସାମର ବର୍ତ୍ତମାନ 33ଟି ଜିଲ୍ଲା ଅଛି। ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଆସାମର ଯେଉଁ ବିଧାନସଭା ରହିଛି, 126ଟି ସିଟ୍ ବିଶିଷ୍ଟ ଅଟେ ଏବଂ ଆସାମ ରାଜ୍ୟ ରାଜ୍ୟସଭାରେ ସାତଟି ଏବଂ ଲୋକସଭାରେ 14ଟି ସିଟ୍ରେ ପ୍ରତିନିଧିତ୍ୱ କରୁଅଛି। ଆସାମର ଯେଉଁ ଟୋଟାଲ କ୍ଷେତ୍ରଫଳ ରହିଛି, 78,438 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଆସାମ ରାଜ୍ୟ 28ଟି ରାଜ୍ୟମାନଙ୍କ ମଧ୍ୟରେ 16ତମ ସ୍ଥାନରେ ଅଛି। ସେହିପରି ପପୁଲେସନ୍ ରାଙ୍କିଙ୍ଗରେ ଆସାମ ରାଜ୍ୟ 15ତମ ସ୍ଥାନରେ ଅଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ ଭାରତରେ। ଏବେ ଦେଖନ୍ତୁ 10 number question, where did the first phase of the world's second largest Muslim congregation, Bishwa Ijtema, begin in January 2020?
ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ମୁସଲିମ ସମ୍ମେଳନ ବିଶ୍ୱ ଇସ୍ତେମାର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ କେଉଁ ଦେଶରେ ଆରମ୍ଭ ହେଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ଅପସନ୍ ବି ହେଉଛି ସଠିକ୍ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍ର। ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ ମୁସଲିମ ସମ୍ମେଳନର ପ୍ରଥମ ପର୍ଯ୍ୟାୟ ବାଂଲାଦେଶର ଢାକାଠାରେ 10 ଜାନୁଆରୀ 2020ରେ ଆରମ୍ଭ ହେଲା। ଏହାକୁ ବିଶ୍ୱ ଇସ୍ତେମା କୁହାଯାଇଥାଏ। ଏହି ଇସ୍ତେମାର ଆରମ୍ଭ ଆମ୍ ବୟାନ ସହିତ ଆରମ୍ଭ ହେଲା ଏବଂ 12 ଜାନୁଆରୀକୁ ଅନ୍ତିମ ନମାଜ ଆଖେରୀ ମୁନାଜତ ସହିତ ସମାପ୍ତ ହେବ। ବିଶ୍ୱ ଇସ୍ତେମାର ଦ୍ୱିତୀୟ ପର୍ଯ୍ୟାୟ 17ରୁ 19 ଜାନୁଆରୀ 2020ରେ ହେବ। ଏହି ବିଶ୍ୱ ଇସ୍ତେମା 1967 ମସିହାଠାରୁ ବାଂଲାଦେଶର ରାଜଧାନୀ ଢାକା ପାଖରେ ଥିବା ଟୋଙ୍ଗିଠାରେ ତୁରାଗ ନଦୀ କୂଳରେ ଆୟୋଜିତ କରାଯାଇ ଆସୁଅଛି। ଏବେ ଟିକେ ଦେଖନ୍ତୁ ବାଂଲାଦେଶ ବିଷୟରେ। ବାଂଲାଦେଶର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଢାକା। ବାଂଲାଦେଶରେ ପ୍ରଚଳିତ ଅଫିସିଆଲ ଲାଙ୍ଗୁଏଜର ନାମ ହେଉଛି ବେଙ୍ଗଲୀ ଏବଂ ତାଙ୍କର ନ୍ୟାସନାଲ ଲାଙ୍ଗୁଏଜ ମଧ୍ୟ ବେଙ୍ଗଲୀ ଅଟେ। ବାଂଲାଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ସାୟଦ ମହମୁଦ ହୋସେନ। ବାଂଲାଦେଶରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ବାଂଲାଦେଶୀ ଟାକା। 11 number question, which of the following has launched the paperless licensing process for road tankers for transportation of petroleum in January 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜାନୁଆରୀ 2020ରେ ପେଟ୍ରୋଲିୟମର ପରିବହନ ପାଇଁ ସଡ଼କରେ ଯେଉଁ ଟ୍ୟାଙ୍କର ଗୁଡ଼ିକ ଚାଲୁଛି, ତା'ର ବିନା କାଗଜରେ ଲାଇସେନ୍ସିଂ ପ୍ରକ୍ରିୟା ଆରମ୍ଭ କଲେ? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, Department of Promotion of Industry and Internal Trade. Department for Promotion of Industry and Internal Trade, ଉଦ୍ୟୋଗ ଏବଂ ଆନ୍ତରିକ ବ୍ୟାପାର ସମ୍ବନ୍ଧନ ବିଭାଗ, DPIIT, ପେଟ୍ରୋଲିୟମର ପରିବହନ ପାଇଁ ସଡ଼କରେ ଟ୍ୟାଙ୍କର ଗୁଡ଼ିକ ଯେଉଁ ଚାଲୁଛି, ତା'ର ବିନା କାଗଜରେ ଲାଇସେନ୍ସିଂ ପ୍ରକ୍ରିୟା ଆରମ୍ଭ କଲେ। ଏହି ଯେଉଁ ଷ୍ଟେପ୍ଟି ନିଆଗଲା, ପେଟ୍ରୋଲିୟମ ରୋଡ୍ ଟ୍ୟାଙ୍କର ମାଲିକମାନଙ୍କର ଜୀବନଯାପନରେ ସହଜ ଏବଂ ବ୍ୟାପାରରେ ଏକ ସରଳ ତନ୍ତ୍ର ପ୍ରଦାନ କରିବ। ଏହି ପ୍ରୋସେସ୍ରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ଆବେଦକମାନଙ୍କୁ SMS ଏବଂ ଇମେଲ୍ ମାଧ୍ୟମରେ ସୂଚିତ କରିଦିଆଯିବ ଲାଇସେନ୍ସ ବିଷୟରେ। 12 number question, where did Union Home Minister Amit Shah inaugurate the Indian Cyber Crime Coordination Centre, I4C, in January 2020? ଜାନୁଆରୀ 2020ରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର I4Cର ଉଦ୍ଘାଟନ ନିମ୍ନଲିଖିତମାନଙ୍କର କେଉଁଠାରେ କଲେ? ଦେଖନ୍ତୁ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନ୍ୟୁ ଦିଲ୍ଲୀ। 11 ଜାନୁଆରୀ 2020ରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ବା Indian Cyber Crime Coordination Centre, I4Cର ଉଦ୍ଘାଟନ କଲେ ଏବଂ ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲର ମଧ୍ୟ ରାଷ୍ଟ୍ରକୁ ସମର୍ପିତ କଲେ। ଏହି I4C ନୂଆଦିଲ୍ଲୀଠାରେ ଅବସ୍ଥିତ ଅଟେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, HDFC ବ୍ୟାଙ୍କର କିଏ ବର୍ତ୍ତମାନ ଅଛନ୍ତି ମ୍ୟାନେଜିଂ ଡିରେକ୍ଟର? ତ ସଠିକ୍ ଆନ୍ସର ହେଉଛି ଆଦିତ୍ୟ ପୁରୀ। HDFC bank ପ୍ରତିଷ୍ଠା ହେଇଥିଲା ଅଗଷ୍ଟ 1994 ମସିହାରେ। ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ଏବଂ କେଉଁ କେଉଁ ଏରିଆରେ ସେ କାର୍ଯ୍ୟ କରୁଛି HDFC bank? Bharat, Pakistan ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ରେ। HDFC ବ୍ୟାଙ୍କର ବର୍ତ୍ତମାନ ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ଅଛନ୍ତି ଶ୍ୟାମଲ ଗୋପୀନାଥ ଏବଂ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଆଦିତ୍ୟ ପୁରୀ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Zero digit zero was invented by whom? Zero digit କିଏ ଉଦ୍ଭାବନ କରିଥିଲେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର PDFର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ସମସ୍ତ ଭିଡ଼ିଓର PDF ଏକାଲ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ମାସ ଶେଷରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଆମର ଆକାଉଣ୍ଟ ଅଛି। ଇନଷ୍ଟାଗ୍ରାମ ଆମକୁ ଫଲୋ କରିପାରିବେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ର ଆନ୍ସର୍ ପାଇବା ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଫେସବୁକ୍ରେ ମଧ୍ୟ ଆମକୁ ଫଲୋ କରିପାରିବେ। ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିବା, thank you very much. Have nice time and best of luck for your future exams.